ମନ୍ଦିର ନୁହଁ। ଆପଣମାନେ ସମସ୍ତେ ପୁରୀ ଯାଇଛନ୍ତି, ବିମଳାଙ୍କ ମନ୍ଦିର ସମ୍ମୁଖରେ ଡାହାଣ ପଟୁ ଇଆଡ଼ୁ ସିଧା ବିମଳାଙ୍କୁ ଦର୍ଶନ କରିବାକୁ ଗଲା, ଡାହାଣ ପଟକୁ ଗୋଟେ ଛୋଟିଆ ମନ୍ଦିର ଅଛି, ସେଇଟା ହଉଛି ଅରିଜିନାଲ ମନ୍ଦିର। ସେ ମନ୍ଦିର ସତ୍ୟଯୁଗର ମନ୍ଦିର, ଆଜିକାଲିକା ମନ୍ଦିର ନୁହଁ। ଇଏ ତୀର୍ଥ, ଇଏ କଳିଯୁଗର ତୀର୍ଥ ନୁହଁ, ଇଏ ସତ୍ୟଯୁଗରୁ ଏ ତୀର୍ଥ ପୂର୍ଣ୍ଣ ହେଇକିରି ଅଛି। ସାରା ବିଶ୍ୱ ଆପଣ ବୁଲିବେ, ଏମିତି ତୀର୍ଥ କୋଉଠି ମିଳିବ କାହିଁକି? କହିଲେ ସକଳ ତୀର୍ଥ ଘେନି ହରି ନୀଳକନ୍ଧରେ। ରହ, ଇନ୍ଦ୍ରଦ୍ୟୁମ୍ନ ରାଜା ଆସିଲେ, ମନ୍ଦିର ନିର୍ମାଣ କଲେ। ଗୁଣ୍ଡିଚାଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନଙ୍କର ବିବାହ ହେଲା। ବିବାହ ସରିବା ପରେ ଜଣେ ହଉଛନ୍ତି ଅବନ୍ତୀର ରାଜକୁମାରୀ ଗୁଣ୍ଡିଚା। କଥା ସବୁ ଉଲ୍ଟା ପୁଲ୍ଟା ଚାଲିଛି ବାପା। ଆମେ କଥା ଆଜି ଠକେଇ ଦେଇକି ଯିବୁ। ପୁରାଣ ଆପଣଙ୍କୁ ଦର୍ଶନ ଦେଲେ ଆପଣ ସ୍କନ୍ଦ ପୁରାଣ ଗାଇବେ। ସ୍କନ୍ଦ ପୁରାଣ ଦେଖିବେ, ଯଦି ପରଫେକ୍ଟ ଜିନିଷ ତା ଭିତରୁ ନ ବାହାରିବ, ଆଉ ଯେତେବେଳେ କୀର୍ତ୍ତନ କରିବାକୁ ଆଇଲେ ପଚାରିବେ। ଏ ଯାଇ ତାଇ କଥା ନୁହଁ। ମୁନା ବାବୁ, ଏ ଯାଇ ତାଇ କଥା ନୁହଁ। ଜଣେ ହଉଛନ୍ତି ଅବନ୍ତୀର, କିଏ ସେ?
କିଏ ସେ?
ଅବନ୍ତୀର ରାଜକୁମାରୀ ହଉଛନ୍ତି ଗୁଣ୍ଡିଚା।
ଗୁଣ୍ଡିଚା।
ମାଳବ ଦେଶର କଥା ପୁରା ସବୁ ଉଲ୍ଟା ପୁଲ୍ଟା ହେଇଛି। ମାଳବ ଦେଶର ରାଜା ହଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲେ, ବିବାହ ସରିଲା, ତପସ୍ୟା କଲେ ବ୍ରହ୍ମାଙ୍କୁ। ବ୍ରହ୍ମାଙ୍କୁ ତପସ୍ୟା କରିକିରି ଇନ୍ଦ୍ରଦ୍ୟୁମ୍ନ ଡାକିଲେ, ଜଗନ୍ନାଥଙ୍କର ଭଜନ ମୋ ପୁଅ ଗାଇଲା। ଆପଣ ଦେଖନ୍ତୁ କୋଉଠି କୋଉ ଧାରାକିରେ ବ୍ରହ୍ମାଙ୍କୁ ତ ଡାକିଲେ, ସେଠି ଜଗନ୍ନାଥ କୁଆଡ଼େ ଆଇଲେ? ଧାରା ସବୁ ବିବରଣୀ ବାହାରିଲା କଥା। ୟା ଭିତରେ କିଛି ତତ୍ତ୍ୱ ନାହିଁ, ଖାଲି ସାଧା ସିଧା। ଆପଣ ଇଏ କେତେ କଥା ଆଲୋଚନା ହେଇଛି, ଆଜିର ମର୍ମ ତତ୍ତ୍ୱ ଆପଣ କିଛି ପାଇବେନି। ହଉ, ଦେଖିବା ଟିକେ ଟିକେ ଚାଲୁ ଆଗକୁ। ମୋ ଧନ, ଯେତେବେଳେ ବିବାହ କାର୍ଯ୍ୟ ସରିଗଲା ପରେ ବ୍ରହ୍ମାଙ୍କୁ ତପସ୍ୟା କଲେ 12 ବର୍ଷ। କାହିଁକି? ମନ୍ଦିର ନିର୍ମାଣ କରିସାରିବା ପରେ ତପସ୍ୟା କଲେ 12 ବର୍ଷ। 12 ବର୍ଷ ତପସ୍ୟା କଲା ପରେ ବ୍ରହ୍ମଲୋକରୁ ରଥ ଆସିଲା ଇନ୍ଦ୍ରଦ୍ୟୁମ୍ନକୁ ନେଇକି ଯିବା ପାଇଁ। ରଥ ଆସିକିରି ପହଞ୍ଚିଲା, ରାଜା ଇନ୍ଦ୍ରଦ୍ୟୁମ୍ନ ଗଲେ ବ୍ରହ୍ମଲୋକ, ବ୍ରହ୍ମାକୁ ଆଣିଲେ, ମନ୍ଦିର ପ୍ରତିଷ୍ଠା କରିବେ। 12 ବର୍ଷ ବ୍ରହ୍ମା ତପସ୍ୟାରେ ବସିଥିଲେ। ଏ କଥା ଆପଣ ସମସ୍ତେ ଜାଣିଛନ୍ତି। ଦେବତା ମାନଙ୍କର ଯୋଉଟା ଗୋଟାଏ ବର୍ଷ, ଆମର ସେଇଟା ଗୋଟାଏ ଦିନ। ସେଇ ହିସାବରେ ହିସାବ ହବ। ଆଉ ହିସାବ କରିବାକୁ ମୁନା ଆଉ ଟାଇମ ନାହିଁ। 12 ବର୍ଷ ଅପେକ୍ଷା କଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ବ୍ରହ୍ମାଙ୍କୁ ନେଇକିରି ଆସି ପହଞ୍ଚିଲେ ମର୍ତ୍ତ୍ୟରେ ଶ୍ରୀକ୍ଷେତ୍ର ଧାମରେ। ପହଞ୍ଚିଲା ବେଳକୁ ମନ୍ଦିରରେ ଠାକୁର ବସିଛନ୍ତି, ପୂଜାପୂଜି ଚାଲିଛି। ପୂଜାପୂଜି ଚାଲିଛି, ଦଖଲ କଲା ବାଲା କରିଛନ୍ତି। ଦେଖିଲେ ଭକ୍ତଙ୍କର ଯାତାୟାତ ଚାଲିଛି। ପୁନିଆ ଭାଇ, ଯେ ଆଶ୍ଚର୍ଯ୍ୟ ହୋଇ ବ୍ରହ୍ମା ପଣ୍ଡିତ ଚାହିଁଲେ, ହେ ଇନ୍ଦ୍ରଦ୍ୟୁମ୍ନ, ଯେ ଏ ମନ୍ଦିରରେ ତ ଠାକୁର ବସିଛନ୍ତି, ସବୁ ଠିକ ଠାକ ଚାଲିଛି, ଯେ କୋଉ ମନ୍ଦିରକୁ ମୁଁ ପ୍ରତିଷ୍ଠା କରିବି ହେ? ଇଏ କଥା ସବୁବେଳେ ଆଲୋଚନା ଚାଲିଛି। ତୁଲ ଭାଇ, ସମୟ କମ, କଥା ଟିକେ ଟିକେ ସର୍ଟରେ ମୁଁ କହିଦଉଛି, ହରିବୋଲ ଦବା ଏଇଠି। ମୋ ଧନ, ନ କହିଲେ ପୁରା କଥା ହବନି। ଉଲ୍ଟିଆ ପୁଲ୍ଟିଆ କଥା, କେତେ କଥା ଛଡ଼ା ହେଇଛି। ଆପଣ ଶୁଣୁଥିଲେ ଜଗନ୍ନାଥଙ୍କ କଥା ଆଲୋଚନା ହେଲା, ପୁଣି ତାପରେ ଲିଙ୍ଗରାଜ ଆସିଲେ। ତ୍ରିଶୂଳର ତିନିଟା ମୁନ, ସତରଜ ତମ। ଇଏ ତିନିଟା ମୁନ କିଏ? ଦି ପଟେ ଯୋଡ଼ିଏ ମୁନ ରହିଲେ, ଗୋଟିଏ ହଉଛି ଶ୍ରୀକ୍ଷେତ୍ର, ଗୋଟିଏ ହଉଛନ୍ତି ଲିଙ୍ଗରାଜ, ମଝିରେ ଯୋଉଠି ରହିଲେ ସେଇଟା ହଉଛନ୍ତି କୋଣାର୍କ। ଇଏ ତ୍ରିଶୂଳର ତିନି ମୁନ ବାପା, ସତରଜ ତମ। ଆଉ ଆଲୋଚନା ହେଇଛି ଲିଙ୍ଗରାଜଙ୍କ ପାଖରେ କୋଉ ଧନୁ ଅଛି। ୟା ତ କଥା ଏ ବିଟୁ ବାବୁ, ଶିବ କୋଉ ଧନୁକୁ ଧାରଣ କରନ୍ତି, ଗୋଟା ବଡ ବୋଝେଇ କଥା ହେଲେ ଥୋଇଥାନ୍ତ। ୟା ଭିତରେ କିଛି ତତ୍ତ୍ୱ ନାହିଁ। କାହିଁକି କହିଲ? ଇଏ ଧନୁ ହଉଛି ପିନାକ ଧନୁ। ଆପଣମାନେ ସମସ୍ତେ କଥା ଜାଣିଛନ୍ତି। ଇଏ ବଡ କଥା ନୁହଁ। ଆପଣ ଗୋଟେ ପିନାକ ଧନୁ ଶିବ ଧରନ୍ତି, ଶିବଙ୍କ ପାଖରେ ପିନାକ ଥାଏ, ଏ କଥା ସଂସାରରେ ସମସ୍ତେ ଜାଣନ୍ତି। ଆଉ ୟା ଭିତରେ କଣ ଗୋଟେ କଥା ଅଛି ଛାଡ଼ିଲା ଭଳିଆ ନା? ହେ ଧନ, ତେଣୁ ଏ ଯୋଉ ତତ୍ତ୍ୱପୂର୍ଣ୍ଣ ହେଇକିରି।
କୁମ୍ଭ